ଖଡ଼ିବାହାଳି ଛକରେ 14ତମ ଲକ୍ଷ୍ମୀନାରାୟଣ ପୂଜା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ହରିଚନ୍ଦନପୁର ବ୍ଲକ ଶଗଡ଼ପଟ୍ଟା ପଞ୍ଚାୟତ ଖଡ଼ିବାହାଳି ହାଟ ଛକରେ 14ତମ ଲକ୍ଷ୍ମୀନାରାୟଣ ପୂଜା ଆଜି ଅନୁଷ୍ଠିତ ହୋଇଛି। ଏଥିରେ ପୂଜକ ଭାବେ ନିରଞ୍ଜନ ଦ୍ୱିବେଦୀ ଓ ନୀଳାମ୍ବର ବାସ ପୂଜା କରିଥିବା ବେଳେ ସଂକଳ୍ପରେ ବୁଦ୍ଧଦେବ ନାୟକ ଓ ମାଳତୀ ନାୟକ ସସ୍ତ୍ରୀକ ବସିଥିଲେ। ପୂଜା କମିଟିର ସଭାପତି ପ୍ରଦୀପ ଦାସ, ସମ୍ପାଦକ ହିମାଂଶୁ ନାୟକ, କୋଷାଧ୍ୟକ୍ଷ ତ୍ରିଲୋଚନ ମହାନ୍ତ, ସଭ୍ୟ ଭଗବାନ ମହାନ୍ତ, ରମେଶ ମହାନ୍ତ, ସୁଶାନ୍ତ ନାୟକ, ଅର୍ଜୁନ ମହାନ୍ତ, ସଞ୍ଜୟ ବାସ, ପ୍ରହ୍ଲାଦ ନାୟକ, ପିଣ୍ଟୁ ମହାପାତ୍ର, ରଞ୍ଜନ ନାୟକ, ଲିପୁନ ନାୟକ ପ୍ରମୁଖ ପୂଜାର ଆୟୋଜନରେ ସକ୍ରିୟ ସହଯୋଗ କରିଥିଲେ। କୋଭିଡ-19 ନିୟମ ଅନୁଯାୟୀ ପୂଜା ଯଥାବିଧି ଅନୁଷ୍ଠିତ ହୋଇଛି। Bureau report, KD news Odia.